ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ନୃତ୍ୟ ଉତ୍ସବ ଭାବରେ ପରିଚିତ କୋଣାର୍କ ଉତ୍ସବର ୩ୟ ସଂଧ୍ୟାରେ ବେଶ୍ ହୃଦୟସ୍ପର୍ଶୀ ପରିବେଶ ସୃଷ୍ଟି କରିଥିଲା। ଶୀତୁଆ ସନ୍ଧ୍ୟା ସହିତ ସୁନ୍ଦର ଓ ସୁସଜ୍ଜିତ ମୁକ୍ତାକାଶ ରଙ୍ଗମଞ୍ଚରେ ଶତାଧିକ ରସିକ ନୃତ୍ୟ ପ୍ରେମୀମାନଙ୍କ ସମ୍ମୁଖରେ ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟ ପ୍ରଦର୍ଶନ ଓ ଆକର୍ଷଣୀୟ ଭାବଭଙ୍ଗୀ ଦ୍ୱାରା ପରିବେଶ ଚିତ୍ତାକର୍ଷକ ହୋଇପଡ଼ିଥିଲା।
ଆଜି ଏଇ ଯେଉଁ ବାଲୁକା କଳା ସବୁ ପ୍ରକାର ଆରେଞ୍ଜମେଣ୍ଟକୁ ଦେଖି ବିମୁଗ୍ଧ ହେଇଯାଇଛି, କିନ୍ତୁ ବହୁତ ପ୍ରକାର ଲୋକଙ୍କର ସମାଗମ ଏଠି ହେଇଛି, ଯାହା ଆମ କୋଣାର୍କ ଆମ ପାଇଁ ଗର୍ବ ଏବଂ ଗୌରବର ପ୍ରତୀକ।
ପ୍ରଥମ ପର୍ଯ୍ୟାୟରେ କୋଲକାତା ମୟୂର ଲଳିତ ନୃତ୍ୟ ଏକାଡେମୀ ପକ୍ଷରୁ ଦେବସ୍ମିତା ସେନଗୁପ୍ତା ଓ ସାଥୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା।
परफॉर्मेंस पहले मंगलाचरण था, एक देशमातृका वंदना जो नुमो भारतम, वो लिखा है पंडित नित्यानंद मिश्रा जी ने भुवनेश्वर के। और ये एक देशमातृका वंदना इसीलिए हमने किया है क्योंकि ये आज़ादी का अमृत महोत्सव है।
We are very proud and very honored to have been invited here. और हम लोगों ने आज पहले देश मातृका वंदना किया नुमो भारतम, उसके बाद हमने एक पल्लवी की मालकोश राग के ऊपर और उसके बाद नयन अर्पणम जो कि कृत्तिवासी रामायण, बंगाल का रामायण जो है, बंगाल का कृत्तिवासी रामायण के ऊपर आधारित है, वो हमने परफॉर्म किया। यहाँ का ऑडियंस बहुत अच्छा है, यहाँ का एम्बियंस, यहाँ का stage, it is like no other. So हम लोग बहुत खुश हैं यहाँ पे आके।
ଓଡ଼ିଶୀ ନୃତ୍ୟରେ ନମୋ ଭାରତ ଏକମେବ ଜୟତେ, ଏଥିସହିତ ମାଲକୌନ୍ସ ପଲ୍ଲବୀ ଓ ଦଶଭୁଜା ମହାମାୟାଙ୍କ ନୟନ ପ୍ରଣାମ ଓଡ଼ିଶୀ ନୃତ୍ୟ ଜରିଆରେ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଚେନ୍ନାଇ ଦଶମ ଅନୁଷ୍ଠାନ ପକ୍ଷରୁ ଗରୁ ଗୋପିକା ବର୍ମାଙ୍କର ଗ୍ରୁପ୍ ଦ୍ୱାରା ମୋହିନୀ ଆଟ୍ଟମ ନୃତ୍ୟ ପରିବେଷଣ କରାଯାଇଥିଲା। ଶ୍ରୀକୃଷ୍ଣଙ୍କର ରାସଲୀଳା ଓ ଭାବଭକ୍ତି ଉପରେ ନୃତ୍ୟ ମାଧ୍ୟମରେ ବାର୍ତ୍ତା ବହନ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।